ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ସପ୍ତମ ଅଧ୍ୟାୟ ପାଠ କରିବା। ଅଥର୍ବ ବେଦର ଶାଖାଭେଦ ଓ ପୁରାଣ ଲକ୍ଷଣାଦି ବର୍ଣ୍ଣନା। ସପ୍ତମେ ପୁରାଣ ଲକ୍ଷଣ ଅଥର୍ବ ଶାଖାର ବର୍ଣ୍ଣନ। ସୂତ ଉବାଚ, ଏବେ ଅଥର୍ବ ଶାଖା ଶୁଣ, ଏ ବେଦ କର୍ତ୍ତା ଅଥର୍ବଣ। ଅଥର୍ବ ଋଷି ଅଙ୍ଗିରସ ସୁମନ୍ତୁ ତାହାଙ୍କର ଶିଷ୍ୟ। ସେ ପିତା ଠାରୁ ଉପଦେଶ କବନ୍ଧ ତାହାଙ୍କର ଶିଷ୍ୟ। ପଥ୍ୟ ବେଦ ଦର୍ଶ ଏ ଦୁଇ ଶିଷ୍ୟଙ୍କୁ କବନ୍ଧ ପଢ଼ାଇ। ବେଦ ଦର୍ଶକଙ୍କର ପୁଣ ଚାରି ଶିଷ୍ୟ ଯେ ବିଦ୍ୟମାନ। ବ୍ରହ୍ମବଳୀ ଯେ ଶୈଳ୍କାୟନୀ ମୋଦୋଷ ଯେ ପିପ୍ପଳାୟନୀ। ଏ ଚାରି ଶିଷ୍ୟରୁ ଅନେକ ପଥ୍ୟଙ୍କ ଶିଷ୍ୟ ଯେ ଶୁନକ। କୁମୁଦ ଯାଜଳୀ ଆବର କହିବା ଶିଷ୍ୟ ଶୁନକର। ବଭ୍ରୁ ସୈନ୍ଧବାୟନ ହେଲେ ଏ ଦୁଇ ବଭ୍ରୁ ସୈନ୍ଧବାୟନ ହେଲେ ଏ ଦୁଇ ସଂହିତା ପଢ଼ିଲେ। ସାବର୍ଣ୍ଣି ପ୍ରଭୃତି ଅନ୍ୟାନ୍ୟ ଶୁନକ ଶିଷ୍ୟ ଥିଲେ ପୁଣ। ନକ୍ଷତ୍ର କଳ୍ପ ପୁଣ ଶାନ୍ତି କଶ୍ୟପ ଅଙ୍ଗିରା ପ୍ରଭୃତି ସଂହିତା ଆଚାର୍ଯ୍ୟ ଏମାନେ ଅଥର୍ବ ବେଦେ ବିଦ୍ୟମାନେ। ହେ ମୁନି ଶୁଣ ଅନନ୍ତର ଯେ ନାମ ପୌରାଣିକଙ୍କର। କଶ୍ୟପ ତ୍ରଜ୍ୟାରୁଣୀ ପୁଣ ସାବର୍ଣ୍ଣି ଯେ ଅକୃତବ୍ରଣ। ବୈଶମ୍ପାୟନ ଯେ ହାରିତ ଏ ଷଟ ପୌରାଣିକ ଖ୍ୟାତ। ଏବେ ଯେ ବ୍ୟାସ ଶିଷ୍ୟ ପୁଣ ମୋ ପିତା ଲୋମହର୍ଷଣ। ତାଙ୍କଠାରୁ ଏ ଷଟ ଶିଷ୍ୟ ସଂହିତା କଲେ ଉପଦେଶ। ତାହାଙ୍କଠାରୁ ମୁହିଁ ପୁଣ ପଢ଼ିଲି ସକଳ ପୁରାଣ। ମୁଁ ଅଟେ ସୂତ ପୌରାଣିକ ଆବର କଶ୍ୟପ ହିଁ ଏକ। ସାବର୍ଣ୍ଣି ପରଶୁରାମ ଶିଷ୍ୟ ଅକୃତବ୍ରଣ ଚାରି ଶିଷ୍ୟ। ଏ ରୂପେ ଆମ୍ଭେ ଚାରି ଜଣ ବ୍ୟାସ ଶିଷ୍ୟଙ୍କଠାରୁ ପୁଣ ଚାରି ମୂଳ ସଂହିତାମାନ ସପ୍ତମ କଲୁ ଅଧ୍ୟୟନ। ସମସ୍ତ କଲୁ ଅଧ୍ୟୟନ। ପୁରାଣ ଦଶ ଯେ ଲକ୍ଷଣ ପଞ୍ଚ ଲକ୍ଷଣ ଥୋକେ ଜାଣ। ଯାହା ବର୍ଣ୍ଣନ୍ତି ଋଷିଗଣ ପୁରାଣ ଲକ୍ଷଣ ତୁ ଶୁଣ। ସର୍ଗ ବିସର୍ଗ ବୃତ୍ତି ରକ୍ଷା ହେତୁ ଯେ ମନ୍ୱନ୍ତର ସଂଖ୍ୟା। ବଂଶାନୁଚରିତ ଯେ ସଂଖ୍ୟା ଆଶ୍ରୟ ବର୍ଣ୍ଣର ବ୍ୟବସ୍ଥା। ଏ ଦଶ ଲକ୍ଷଣରେ ଯୁକ୍ତ ବଡ଼ ପୁରାଣ ନାମେ ଖ୍ୟାତ। ସାନ ଉପପୁରାଣମାନ ପଞ୍ଚ ଲକ୍ଷଣରେ ବଖାଣ। ବିଷ୍ଣୁ ନିର୍ଗୁଣ ନିରାକାର ତ୍ରିଗୁଣେ ଯୁକ୍ତ ସେ ମାୟାର। ତହୁଁ ମହତ ଅହଙ୍କାର ପଞ୍ଚ ମହାଭୂତ ସଂସାର। ଶବ୍ଦାଦି ତନ୍ମାତ୍ର ପଞ୍ଚ ଇନ୍ଦ୍ରିୟ ଏକାଦଶ ସଞ୍ଚ। ଏମାନଙ୍କର ଉତ୍ପତ୍ତି ଏ ସର୍ବେ ସର୍ଗ ଯେ ବୋଲାନ୍ତି। ଏହାଙ୍କ ସଙ୍ଗତରେ ପୁଣ ପୁରୁଷ ସଂଯୋଗ ଭାବେଣ। ଏହାଙ୍କ ବାସନାର ଅଙ୍ଗ ସ୍ଥାବର ଜଙ୍ଗମ ପତଙ୍ଗ କୀଟ ଆଦି ଚାରି ଉତ୍ପତ୍ତି ଏମାନେ ବିସର୍ଗ ବୋଲାନ୍ତି। ପ୍ରାଣୀମାନଙ୍କ ଯେ ପ୍ରକୃତି ଜୀବିକା ଆଚାର ଯେ ଗତି। ଏ ସର୍ବ ବୃତ୍ତି ଯେ ବୋଲାଇ ପୁରାଣ ଲକ୍ଷଣଟି ଏହି। ଏମାନ ରକ୍ଷାର ନିମନ୍ତେ ତିର୍ଯ୍ୟକ ଋଷି ବେଦମତେ। ବିଷ୍ଣୁର ଅବତାରମାନ ଅସୁର ପ୍ରଳୟ କାରଣ। ଏହାକୁ ରକ୍ଷା ଯେ ବୋଲନ୍ତି ଯେଣୁ ବିଷ୍ଣୁ ସର୍ବ ରଖନ୍ତି। ମନୁ ଦେବତା ମନୁ ପୁତ୍ର ଇନ୍ଦ୍ର ଆବରି ଋଷି ସପ୍ତ। ହରିର ଯେତେ ଅବତାର ଏ ଷଟ ବୋଲି ମନ୍ୱନ୍ତର। ମନ୍ୱନ୍ତର ଅଧିକାର ବୋଲି ପୁରାଣ ଲକ୍ଷଣ କହିଲି। ଯେ ରାଜା ବ୍ରହ୍ମାଙ୍କ ବଂଶରେ ହେଲେ ଅଛନ୍ତି ହେବେ ପରେ। ତାହାକୁ ବଂଶ ବୋଲି କହି ତାଙ୍କ ଚରିତ ଅବା ଯେହି। ବଂଶାନୁଚରିତ ତା ନାମ ଶୁଣ ଶୌନକ ଦେଇ ମନ।
ନିତ୍ୟ ନିମିତ୍ତ ପ୍ରାକୃତିକ ଯେବା ପ୍ରଳୟ ଆତ୍ୟନ୍ତିକ। ଏ ଚାରି ସଂସ୍ଥା ବୋଲି ଜାଣ ଜୀବ ଉତ୍ପତ୍ତି ସଂହାରଣ। ଅବିଦ୍ୟା ଯୋଗ ମାୟା ନାମ ତା ଯୋଗେ ଜୀବ ଉତପନ୍ନ। ତାହାକୁ ହେତୁ ବୋଲି କହି ଯୋଗ ମାୟା ଗୁଣରେ ମୋହି। ଜାଗ୍ରତ ସ୍ୱପ୍ନ ସୁଷୁପ୍ତିରେ ଯେ ସାକ୍ଷୀ ରୂପେ ନିରନ୍ତରେ। ଜୀବ ବ୍ରହ୍ମାଣ୍ଡ ମଧ୍ୟେ ହୋଇ ପ୍ରକୃତି ଭାବେ ସରଞ୍ଚଇ। ଯେ ବ୍ରହ୍ମେ ଲୀନ ହୋଏ ପୁଣ ତାହାକୁ ଅପାଶ୍ରୟ ଜାଣ। ଯେସନେ ଘଟାଦି ପଦାର୍ଥ ମୃତ୍ତିକା ସଙ୍ଗେ ଯୁତାଯୁତ। ଜନ୍ମରୁ ମରଣ ପର୍ଯ୍ୟନ୍ତେ ଯେ ଥାଇ ସଦା ଯୁତାଯୁତେ। ଆଶ୍ରୟ ଜାଣିବଟି ସେହି ଦଶମ ଲକ୍ଷଣଟି ଏହି। ଏ ସର୍ବ ମାୟାର ବାସନା ଜାଣି ବାସୁଦେବ ରଚନା। ଚିତ୍ତ ତ୍ରିଗୁଣରୁ ବାହାରେ ରହଇ ଯେବେ ଯୋଗ ବଳେ। ଜୀବ ପରମରେ ମିଶଇ ତେବେ ବନ୍ଧନରୁ ତରଇ। ଏମନ୍ତେ ଦଶ ଲକ୍ଷଣରେ ଯୁକ୍ତ ପୁରାଣମାନଙ୍କରେ। ପୂର୍ବେ ଋଷିମାନେ ବୋଲନ୍ତି ଅଷ୍ଟାଦଶ ପୁରାଣ ଗ୍ରନ୍ଥି। ଏଥେ ଅଛନ୍ତି ବଡ଼ ସାନ ଶୁଣ ଯେ ଅଷ୍ଟାଦଶ ନାମ। ବ୍ରହ୍ମ ଯେ ବିଷ୍ଣୁ ଲିଙ୍ଗ ଶିବ ଗରୁଡ଼ ନାରଦ ଯେ ଭାବ। ଆଗ୍ନେୟ ସ୍କନ୍ଦ ଭାଗବତ ଭବିଷ୍ୟ ବ୍ରହ୍ମବୈବର୍ତ୍ତ। ମାରକଣ୍ଡେୟ ଯେ ବାମନ ବରାହ ମତ୍ସ୍ୟ ଯେ କୁସୁମ। ବ୍ରହ୍ମାଣ୍ଡ ପଦ୍ମ ଯେ ପୁରାଣ ଏମନ୍ତେ ଅଷ୍ଟାଦଶ ଜାଣ। ଅଷ୍ଟାଦଶ ପୁରାଣ ସାର ଶ୍ରୀ ଭାଗବତ ନାମ ଯାର। ଏ ଅଷ୍ଟାଦଶ ଯେ ପୁରାଣ ଏ 4 ଲକ୍ଷ ଗ୍ରନ୍ଥ ପୁଣ। ସୂତ କହନ୍ତି ତୋଷମନେ ଶୁଣ ହେ ବ୍ରହ୍ମ ଋଷିମାନେ। ବେଦର ଶାଖା ପ୍ରଣୟନ ବିସ୍ତାରି ତୁମ୍ଭର ଆଗେଣ। କହିଲୁ ତୁମ୍ଭର ପ୍ରସନ୍ନେ ଶିଷ୍ୟ ପ୍ରଶିଷ୍ୟ ବିଚାରଣେ। ଏହା ଯେ କର୍ଣ୍ଣରେ ଶୁଣଇ ବ୍ରହ୍ମ ତେଜ ତାର ବଢ଼ଇ। ସକଳ କଳୁଷ ନାଶଇ ଅନ୍ତେ ସେ ବୈକୁଣ୍ଠେ ବସଇ। ନମଇ ବିପ୍ର ଚରଣ ନମଇ ବିପ୍ର ଭାଗବତ ସରି ନମଇ ବିପ୍ର ଜଗନ୍ନାଥ ଦ୍ୱାଦଶ ସ୍କନ୍ଧେ ଭାଗବତ। କେବଳ ଆଶା କରେ ଏତେ କୃପାଳୁ କୃପା କର ମୋତେ। ସୃଜନେ ଶୁଣ କର୍ଣ୍ଣ ଦ୍ୱାରେ ତରିବ ଏ ଭବ ସଂସାରେ। ସୂତ ଶୌନକର ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ଶ୍ରୀହରି ଚରଣ ସରୋଜ ଭାବଇ ଜଗନ୍ନାଥ ଦ୍ୱିଜ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦ୍ୱାଦଶ ସ୍କନ୍ଧେ ପୁରାଣ ଲକ୍ଷଣାଦି ବର୍ଣ୍ଣନಂ ନାମ ସପ୍ତମୋ ଅଧ୍ୟାୟଃ। ଜୟ ଜଗନ୍ନାଥ।